ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସକାଳର ସବୁ କାମ ସରିଲାଣି ଆଉ ଗୁନୁ ବାବା ସିଏ ତାଙ୍କର ଡ୍ୟୁଟି ପଳେଇଛନ୍ତି। ଆଉ ଯେହେତୁ ଆଜି ସଣ୍ଡେ, ତ ଟିକେ ଉଠିବା ଲେଟ୍ ଜାଣିଥିବେ। ତ ଆସିକି 10ଟା ବାଜିଲାଣି ଆଉ ମୁଁ ଯାଉଛି ବ୍ରେକଫାଷ୍ଟ କରିବାକୁ। ତ ଏଠି ରୁଟି ବଳିଥିଲା, ତ ଗୁନୁ ପାଇଁ ଟିକେ ରୁଟି ଅଣ୍ଡା ଦେଇକି କରିଦେବି। ଆଉ ମୋର ଚା ବସେଇଛି। ତ ଏଠି ମୋର ଚା ବସେଇଛି, ମୁଁ ଚା ରୁଟି ଖାଇବି। ଆଉ ତାର ଏଠି ରୁଟି ଆଣିଛି ଆଉ ଅଣ୍ଡା ପାଇଁକା ଏଠି ବସେଇ ଦେଇଛି ପ୍ୟାନ୍ଟା ତାତିଗଲାଣି, ପିଆଜ ବି କାଟି ଦେଇଛି। ତା ପାଇଁ ବନେଇଦେବି ଅଣ୍ଡା ରୁଟି ଆଉ ମୋର ଚା ରୁଟି, କାହିଁକିନା ରୁଟି କାଲି ରାତିରେ ଅଧିକ ବଳି ଯାଇଥିଲା, ପୁରା 6-7 ପଟ। ତ ମୁଁ 3ଟା ଖାଇଦେବି, ତାକୁ 3ଟା ଦେଇଦେବି କରିକି, ଆଉ ରହିବ ଯାହା ତାକୁ ଗାଈକି ଦେଇଦେବି। ଏସବୁ ଇଏ। ତ ଚାଲନ୍ତୁ ବନେଇଦେବା। ତ ପିଆଜରେ ହଳଦୀ ପକାଇଦେଲି, ଏବେ ଲୁଣ ପକାଇଦେବି। ଅଣ୍ଡା 2ଟା ତା ଦେହରେ ଫଟେଇଦେବା। ଫଟେଇକି ମୁଁ କେମିତି କରୁଛି ଦେଖାଉଛି। ତ ଏଠି ଆମ୍ଲେଟଟା କରିକି ମୁଁ ତାପରେ ରୁଟିଟାକୁ ଏମିତି ଚୁପକେଇ ଦେଇଛି, ଯେମିତି ବ୍ରେଡ଼୍ ଆମଲେଟ୍ କରୁଛି ସେମିତି। ଆଉ ମାନେ ଚଟାପଟ ଗୋଟେ ପିଲାଙ୍କ ପାଇଁ ବନିଯିବ ଯେମିତି ଖାଇବାକୁ। ଆଉ ଯଦି ରୁଟି ବଞ୍ଚିଛି ତ ଏମିତି ବନେଇଦେଲେ ପିଲା ଖାଇଦେବେ ଆରାମସେ। ଆଉ ତ ମୁଁ ତାକୁ ବି ଓଲଟେଇ ଦେଇଛି। ଆପଣମାନେ ବି ଚାହିଁଲେ ବନେଇକି ଦେଇପାରିବେ ପିଲାଙ୍କୁ। ଗୋଟେ ଛୋଟ ମାନେ ଯେମିତି ରୋଲ୍ ଟାଇପ୍ର ହେଇଯିବ, ସାଙ୍ଗେ ସାଙ୍ଗେ ଯେମିତି ରୋଲ୍ ବନେଇବା ହୁଏ ସେମିତି ରୋଲ୍ ଟାଇପ୍ର ହେଇଯିବ। ଆଉ ଏଇଟା ଦେଖନ୍ତୁ, ପୁରା ରୁଟି ସାଙ୍ଗେ ଭଲସେ ହେଇଯାଇଛି। ଏପଟେ ଆଉ ଟିକେ ତେଲ ଦେଇଦେବା। ଗୋଟା ହାତରେ ମୋବାଇଲ ଧରିକି ଗୋଟା ହାତରେ କଲା ବେଳକୁ ମାନେ ଦେଖେଇ ହେଉନି ଏତେ ଠିକ୍ସେ। ତ ମୁଁ ଏଇଟା କେତେଥର ବି ଆପଣମାନଙ୍କ ସହ ସେୟାର କରିଛି। ତ କହି ରଖୁଛି, ଆଜି ଆମର ପୁରା ଟେଷ୍ଟି ଟେଷ୍ଟି ଖାଇବା ଗୋଟେ ବନେଇବାକୁ ଯାଉଛି। ଯେମିତି ଦେଖେଇଥିଲି ଇଲିସି ମାଛ ରଖିଥିଲି, ତ ସେଇଟା ଫ୍ରିଜର ଦେଇ ରଖିଥିଲି, ତାକୁ ହଜବେଣ୍ଡ କାଟିକି ଆଣି ଦେଇଛନ୍ତି। ତ ଇଲିସି ମାଛର ଝୋଳ ଆଜି ହେବ, ଭାତ ହେବ ବାସ୍, ଆଉ ନାନୁ ପାଇଁ ଅଣ୍ଡା ଡାଲି, କାହିଁକିନା ସେ ଖାଇପାରିବନି ଯେହେତୁ ଇଲିସି ମାଛର ଅଧିକ କଣ୍ଟା। ତ ଆଗକୁ ଆଗକୁ ଭିଡ଼ିଓଟା ଦେଖୁଥାନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ହେଉଛି ଗୋଟେ କମେଣ୍ଟ କରିକି ଜଣାନ୍ତୁ। ତ ଯେମିତି ମୁଁ କହିଥିଲି ଆପଣମାନଙ୍କୁ ଇଲିସି ମାଛ ଝୋଳ କରିବି ଆଜି, ତ ସେଥିପାଇଁ ମୁଁ ଗୋଟେ ମସଲା ନେଇଯାଇଛି। ଦେଖନ୍ତୁ, 5ଟା ଲଙ୍କା ଆଉ ଟିକେ ଧଳା ସୋରିଷ ଆଉ ରସୁଣ ଅଧବୁଦା। ଆଉ ମୁଁ ରସୁଣ କହନ୍ତି ଏଥିରେ ଦିଆ ହୁଏନି, କିନ୍ତୁ ମୁଁ ଦେଇକି କରିଛି ବିନା ରସୁଣରେ ଏତେ କିଛି ଫରକ ପଡ଼ୁନି। ତ ସେଥିପାଇଁ ମୁଁ ଦେଇକି ଯେହେତୁ କରିଛି, ତ ସେଥିରେ ପାଣି ଦେଇଦେବା। ପାଣି ଦେଇକି ଗୋଟେ ପେଷ୍ଟ ବନେଇଦେବା। ତ ଏଠି କରେଇରେ ତେଲ, ମୁଁ ଏଇଠି 2 ପିସ୍ ମାଛ ଏମିତି ଭଜା କାଢ଼ି ଦେଇଛି। ତ ସେଇ କରେଇରେ ଯେଉଁ ତେଲ ଅଛି ସେଇଥିରେ ଆଉ ଟିକେ ତେଲ ଦେଇଦେବା। ଆଉ ଆଇଁଷ ହେରିକା ସୋରିଷ ତେଲରେ କଲେ ହିଁ ଭଲ ଲାଗେ। ତ ସେଥିରେ ଆଉ ଟିକେ ତେଲ ଦେଇ ଦେଇକି ତାପରେ ତରକାରୀଟାକୁ ଷ୍ଟାର୍ଟ କରିବା। ଆଉ ଇଲିସି ମାଛଟା ତ ଜାଣିଥିବେ କଞ୍ଚା ପ୍ରାୟ ହୁଏ, ତ ମୁଁ ବି ସେମିତି କଞ୍ଚା କରିବି। ତେଲ ଦେଇଦେଲେ ଏଥିରେ ଟିକେ ସୋରିଷ, କଳା ଜିରା ଯାହା ଆପଣଙ୍କ ପାଖେ ଥିବ ସେଇଟାକୁ ପକାଇଦେବେ। ଏଇଟାକୁ ପକାଇଦେବା। ତ ସୋରିଷଟା ଫୁଟି ଯାଇଛି, ସେଥିରେ ଏବେ ଆମେ କ'ଣ କରିବା ନା ଟିକେ କାଶ୍ମୀର ଚିଲି ପକାଇଦେବା। ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ସେଥିରେ ଆମ ମାଛକୁ ଦେଇଦେବା। ତ ଆମର ଯେହେତୁ ଛୋଟ ମାଛଟା, ତ 2 ପିସ୍ ଲେଖା କରିକି ଆଣି ଦେଇଛନ୍ତି। ଆପଣଙ୍କର ଯଦି ବଡ଼ ହେଇଥିବ ଆପଣ ପିସ୍ ପିସ୍ କରିକି ରଖିବେ। ମାଛଟାକୁ ଏଥିରେ ଦେଇଦେବା। ତ ମାଛଟାକୁ ମୁଁ ଚାରିଆଡ଼ିକେ ସଜେଇକି ଦେଇଦେଇଛି। ଯେହେତୁ ମୋତେ କଞ୍ଚା ରାନ୍ଧିବାର ଅଛି, ତ ମୁଁ ସବୁତକ ଏକାଳେ ଦେଇଦେଇଛି। ୟା ପାଇଁ ଯଦି ଏମିତି ମାନେ ପ୍ୟାନ୍ ଭଳିଆ କରେଇ ହେବ ତ ସୁବିଧା। ତ ମୋର ଏମିତି କରେଇ, ତ ମୁଁ ଏଥିରେ କରିଛି। ତାପରେ ୟା ଦେହରେ ସେ ଯେଉଁ ସୋରିଷ ମସଲାକୁ ଦେଇଦେବା ଯେଉଁ ବାଟିଛେ। ଆଉ ମୁଁ ଏଠି ଧଳା ସୋରିଷ ଯେଉଁ ନେଇଛି, ଆପଣମାନଙ୍କ ପାଖରେ ଯଦି କଳା ସୋରିଷ ଥିବ ନେଲେ ବି ଚଳିବ, କିନ୍ତୁ ଯେହେତୁ ମୋ ପାଖରେ ଧଳା ଥିଲା ତ ମୁଁ ଦେଇଦେଇଛି। ତାପରେ ଏଥର ସୋରିଷଟାକୁ ଦେଇଦେବା। ତ ଦେଖନ୍ତୁ, ମସଲାଟାକୁ ମୁଁ ଏବେ ଦେଇଦେଇଛି। ୟାପରେ ବର୍ତ୍ତମାନ ୟାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଦେଖିପାରୁଥିବେ, ଲୁଣ ବି ଦେଇଦେଇଛି, କାହିଁକିନା ଗୋଟେ ହାତରେ କ୍ୟାମେରା ଧରିକି ଦେଖେଇବା ସବୁ ସମ୍ଭବ ହେଉନି। ତ ଏବେ ବର୍ତ୍ତମାନ ଏଥିରେ ପାଣି ଦେଇଦେବା। ଯେଉଁ ଗ୍ରାଇଣ୍ଡର କପ୍ରେ ମୁଁ ମସଲା ବାଟିଥିଲି, ସେଇଥିରେ ଟିକେ ପାଣି ଦେଇକି ଏଥିରେ ଦେଇଦେବା। ଦେଇକି ଏକୁ ଘୋଡ଼େଇବାକୁ ଛାଡ଼ିଦେବା। ଏତିକି ବେଳୁ ଦେଖନ୍ତୁ ତରକାରୀଟା କେତେ ଟେଷ୍ଟ ଦେଖା, ମାନେ କଲର୍ଟା କେମିତି ଆସିଲାଣି। ତାକୁ ଘୋଡ଼େଇ ଦେବା, ଏଇ ବାମ୍ଫରେ ମାଛଟା ସିଝିବ। ତ ମାଛରେ ଯେତିକି ଝୋଳ ଦେବା କଥା ମୁଁ ପାଣି ଦେଇ ଦେଇଛି। ତା ଦେହରେ ବର୍ତ୍ତମାନ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ପକାଇ ତାକୁ ଘୋଡ଼େଇ ଦେବା। ତ ମାଛଟାକୁ ଘୋଡ଼େଇ ଦେଲେ ତାରି ଭିତରେ ମାଛ ଆଉ ମସଲା ଦୁଇଟାକ ସିଝିବ। ତ ହେଇସାରିଲା ପରେ ବାସ୍ ଆଉ ଟିକେ ଖାଲି କଞ୍ଚା ସୋରିଷ ତେଲ ଆଉ ଧନିଆ ପତ୍ର, ବାସ୍ ତରକାରୀ ମୋର ରେଡ଼ି। ଆଉ ବହୁତ ଜଲ୍ଦି ବନିଯାଏ। ଆଉ ଟେଷ୍ଟ ମୁଁ କହୁଛି, କଞ୍ଚା ମାଛ ଯେଉଁ କଲେ ପ୍ରାୟ ସମସ୍ତେ କୁହନ୍ତି ଆଇଁଷିଣିଆ ଲାଗିବ, ଇଏ ହେବ, କିଛି ଲାଗିବନି। କାରଣ ମୁଁ ଆପଣମାନଙ୍କୁ ଆଉ ଥରେ ବି ଗୋଟେ ମାଛ ମଟର ରେସିପି ସେୟାର କରିଥିଲି, ଆପଣମାନେ ଯାଇ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ। ତ କିଛି ବି ମାନେ ଆଇଁଷିଣିଆ ଟିକେ ବି ଲାଗିବନି। ତ ଚାଲନ୍ତୁ, ତରକାରୀଟା ବନିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ବନିଛି, କ'ଣ ହେଇଛି। ତ ମାଛ ତରକାରୀଟା ବସେଇକି ଯେଉଁ ଆସିଥିଲେ, ଚାଲନ୍ତୁ ଦେଖିବା ତରକାରୀଟା କେମିତି କ'ଣ ହେଲାଣି। ଆଉ ତା ଦେହରେ ଧନିଆ ପତ୍ର ଟିକେ ପକାଇଦେବା। ଆଉ ଧୀରେ ସେ କାଢ଼ିବା। ଦେଖନ୍ତୁ, ତରକାରୀ ବାସ୍ନା ତ ବଢ଼ିଆ ଆସୁଛି। ଟିକେ ପକାଇଦେବା ଧନିଆ ପତ୍ର, ଆଉ ଟିକେ ପକାଇଦେବା କଞ୍ଚା ସୋରିଷ ତେଲ। ବାସ୍, ଦେଖନ୍ତୁ, ମୋର ଏପଟେ ଭାତ ହେଇନି, କିନ୍ତୁ ମୋ ତରକାରୀ ବନିକି ରେଡ଼ି ହେଇଗଲାଣି। ଯେହେତୁ ମୁଁ ମାଛ ଭାଜିନି, ଡାଇରେକ୍ଟ କରିଛି। ଆଉ ତରକାରୀ କଲର୍ ଦେଖିକି ଜାଣିପାରୁଥିବେ କେତେ ତରକାରୀଟା ଟେଷ୍ଟ ହେଇଥିବ। ତ ଏଠି ଲଞ୍ଚ ବଢ଼ା ହେଇଗଲା, ଭାତ, ମାଛ ତରକାରୀ। ଆଜି ଆଉ କିଛି ନାହିଁ। ମୋର ପଖାଳକୁ ମାଛ ଭଜା, ପିଆଜ। ଗୁନୁ ନାନୁ ନାହାନ୍ତି, ଗୁନୁ ନାନୁ ତା ମାମୁଁ ଘରେ। ଖାଇକି କହ। ଦେଖା ତ ଯାଉଛି ଭଲ ଟେଷ୍ଟ, ମାନେ ଭଲ ତ ଦେଖାଯାଉଛି ତରକାରୀଟା, ଦେଖିକି ଜାଣିପାରୁଥିବେ, କିନ୍ତୁ ଲାଗୁଛି କ'ଣ କେଜାଣି।
ଟେଷ୍ଟି ଏକଦମ।
ଆଉ ଧଳା ସୋରିଷ ଦିଆହେଇଛି।
ହଁ, ଇଲିସି ତ ଇଲିସି ଆଉ।
ବଡ଼ ହେଇଥିଲେ ଆହୁରି ଭଲ ହେଇଥାନ୍ତା ନା?
ମାଛ ଖାଇବା ଇଲିସି, ଚାକିରି କରିବ ପୁଲିସ। ଆଉ ପୂର୍ବପୁରୁଷ କହି ଆସିଛନ୍ତି ଆଉ।
ଦେଖା, କଞ୍ଚା ଲଙ୍କା ସେଇଥିରେ ପଡ଼ିଛି।
ବହୁତ ଦିନ ପରେ ଇଲିସିଟା ଖିଆ ହେଲା।
ତ ଆମ ଘର ଓନର ତାଙ୍କର ବ୍ରହ୍ମପୁର ସାଇଟି, ତ ତାଙ୍କର ଗୋଟେ କ'ଣ ଓଷା ଅଛି, ଫୁଲେରି ଓଷା। ତ ସେଇଥିରେ ସବୁ କ'ଣ ଭୋଗ କରିଥିଲେ, ମାଉସୀ ଏଇନା ଧରିକି ଆସିଥିଲେ, ପିଠା, କ୍ଷୀରି, ତରକାରୀ, ସବୁ ଫଳମୂଳ। ଆଉ ସେ ଓଷାରେ ମାଗିକି ନେବେ ସାତ ଘରୁ, ନେଇକି ପୂଜା କରିବେ। ତ ଆମ ଘରୁ ବି ମାଉସୀ ନେଇଥିଲେ ଚାଉଳ ଫାଉଳ। ତ ଆମ ପଟେ ତ ଏ ଓଷା ନାହିଁ, ମୁଁ ଜାଣିନି। ତ ଦେଇଛନ୍ତି ଭୋଗ ହେରିକା, ଥୋଇଦେବାକୁ ଘୋଡ଼େଇକି। ଖିଆ ହେଇଛି, ଏଇନା ଇଚ୍ଛା ନାହିଁ, ଉଠିଲେ ପଛରେ ଖାଇବୁ। ତାକୁ ଥୋଇ ଦେଉଛି, ଥୋଇକି ଯାଉଛି ଟିକେ ରେଷ୍ଟ କରିବି। ଆଉ ନାନୁ ଗୁନୁ ତ ନାହାନ୍ତି, ତା ମାମୁଁ ଘରକୁ ଯାଇଛନ୍ତି ଜାଣିଥିବେ ଗୁନୁ। ତ ତାକୁ ଥୋଇ ଦେଇକି ଯାଉଛି ରେଷ୍ଟ କରିବି ଟିକେ, ଯେହେତୁ ନାନୁ ନାହିଁ, ଟିକେ ଶୋଇପଡ଼ିବା।